ଦେଖନ୍ତୁ, ଆମ ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘ ଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟରୁ। ରାଜ୍ୟରେ ତ ଦୁଇଟା ଦଳ ଅଛି, ଯିଏ ବିଜେଡ଼ିରେ ଅଛି ସେ ବିଜେପି କି ହିଁ ବାଛିବ, ଯିଏ ବିଜେପିରେ ଅଛି, ଦେଖୁଛନ୍ତି ଆମର ବି ବହୁତ ଅନେକ ଲୋକ ବିଜେପିକୁ ବିଜେଡ଼ିକୁ ଯାଉଛନ୍ତି। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବଦଳାଇ ପାରିବେ, କାରଣ ଜଣେ ଯଦି 3 ବର୍ଷରେ ମନ୍ତ୍ରୀ MLA ଅଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ଅଛି, ସେ ଚାହିଁଲେ ସଂଗଠନ ବଦଳାଇ ଦେଇପାରିବେ। ଦେଖନ୍ତୁ, ଆମ ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘ ଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟରୁ। ରାଜ୍ୟରେ ତ ଦୁଇଟା ଦଳ ଅଛି, ଯିଏ ବିଜେଡ଼ିରେ ଅଛି ସେ ବିଜେପି କି ହିଁ ବାଛିବ, ଯିଏ ବିଜେପିରେ ଅଛି, ଦେଖୁଛନ୍ତି ଆମର ବି ବହୁତ ଅନେକ ଲୋକ ବିଜେପିକୁ ବିଜେଡ଼ିକୁ ଯାଉଛନ୍ତି। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବଦଳାଇ ପାରିବେ, କାରଣ ଜଣେ ଯଦି 3 ବର୍ଷରେ ମନ୍ତ୍ରୀ MLA ଅଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ଅଛି, ସେ ଚାହିଁଲେ ସଂଗଠନ ବଦଳାଇ ଦେଇପାରିବେ।